ରାଜ୍ୟ ସରକାର ଖରିଫ ଏବଂ ରବି ଧାନ ବିକ୍ରି ନେଇ ଚାଷୀଙ୍କ ପଞ୍ଜୀକରଣ ଉପରେ ଏକ ନୂତନ ଗାଇଡଲାଇନ ସରକାର ଗତ 7 ତାରିଖରେ ଲାଗୁ କରିଛନ୍ତି। ଏହି ଗାଇଡଲାଇନ ସମ୍ପୂର୍ଣ୍ଣ ଭାବେ ଚାଷୀ ମାରଣ ନୀତି ନେଇ ପ୍ରସ୍ତୁତ କରାଯାଇଛି ବୋଲି ବିଜେଡି ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏହିପରି ଗୁରୁତର ଅଭିଯୋଗ କରିଛନ୍ତି। ନୂତନ ଗାଇଡଲାଇନରେ ଜଣେ ଚାଷ ଜମିର ମାଲିକ ନିଜ ଜମିକୁ ପରିବାର ସଦସ୍ୟ କିମ୍ବା ଭାଗ ଚାଷୀଙ୍କୁ ଚାଷ କାର୍ଯ୍ୟ ପାଇଁ ପ୍ରଦାନ କରିଥିଲେ ସୁଦ୍ଧା ସେ ନିଜେ ପଞ୍ଜୀକରଣ କେନ୍ଦ୍ରକୁ ଆସି ନିଜେ ଉପସ୍ଥିତ ରହି ନିଜର ଆଖି ଆଙ୍ଗୁଠିର ଟିପ ଚିହ୍ନ ନଦେଲେ ଏହା ପଞ୍ଜୀକରଣ ହୋଇପାରିବ ନାହିଁ। ତେଣୁ ଏହିପରି ଗାଇଡଲାଇନ ଦ୍ୱାରା ଅଧିକାଂଶ ଜମିରେ ଧାନ ଚାଷ ହେଲେ ସୁଦ୍ଧା ଏହାକୁ ବିକ୍ରି କରିବାରେ ସମସ୍ୟା ସୃଷ୍ଟି ହେବ। ସରକାରଙ୍କ ଏହି ନୂତନ ଗାଇଡଲାଇନରେ ଉକ୍ତ ବ୍ୟକ୍ତି ମାତ୍ର 23 ଦିନରେ ବାହାରୁ ଆସି ପଞ୍ଜୀକରଣ କରିବାରେ ସମସ୍ୟା ରହିଛି। ଏହା ଫଳରେ ଅଧିକାଂଶ ପ୍ରକୃତ ଚାଷୀ ଧାନ ବିକ୍ରି କରିବାର ସରକାରୀ ସୁବିଧାରୁ ବଞ୍ଚିତ ହେବା ସହିତ ଦଲାଲ ଓ କଳା ବ୍ୟବସାୟୀଙ୍କ ଅତ୍ୟାଚାରର ଶିକାର ହେବାର ଆଶଙ୍କା ସୃଷ୍ଟି ହୋଇଛି ବୋଲି ବିଜେଡିର ସଭାପତି ଶ୍ରୀ ନନ୍ଦ ଅଭିଯୋଗ କରିଛନ୍ତି।
5 ଏକର 3 ସେଣ୍ଟ ଚାଷ କରୁଛି ଜଣେ, ଧରନ୍ତୁ ମୁଁ ଚାଷ କରୁଛି 5 ଏକର 3 ସେଣ୍ଟ, ଯଦି ଭୁଲରେ ମୁଁ 6 ଏକର ଲେଖିଦେଇଛି ବା 6 ଏକର ଚାଷ କରୁଥିବି, ଆପଣଙ୍କର ସେଟେଲାଇଟରେ ଯଦି ସେଟା 5 ଏକର 3 ସେଣ୍ଟ ଆସିଗଲା ବା 4 ଏକର ଆସିଗଲା, ଆମକୁ ଡିବାର କରିଦିଆଯିବ ବିକ୍ରି କରିବା ପାଇଁ। ଆଜ୍ଞା, ମୁଁ ତ ପ୍ରକୃତରେ ଚାଷ କରୁଥିବି 6 ଏକର ଏବଂ ଆପଣଙ୍କର ସେଟେଲାଇଟରେ ଯଦି ସେଟା 4 ଏକର 5 ଏକର ଆସିଗଲା, ଆପଣ ମୋତେ ଡିବାର କରିଦେବେ। ଅଣଜଳସେଚିତ ଜମିରେ ଯଦି ପ୍ରକୃତରେ ଧାନ ଚାଷ ହେଉଛି, ଆଜ୍ଞା, ଧାନ ଚାଷ ତ ହେଉଛି ଅଣଜଳସେଚିତ ଜମି, ସବୁ କ'ଣ ଜମି ଜଳସେଚିତ? ଅଣଜଳସେଚିତ ଜମି ରହିଛି, ସେଠି ବି ଧାନ ଚାଷ ହେଉଛି ଖରିଫରେ। ଏବଂ ଆପଣଙ୍କର ସେଟେଲାଇଟରେ ଯଦି ସେଟା ନ ଜଣା ପଡ଼ିଲା, ଆପଣ ତାପରେ କହିବେ ଡିବାର କରିଦେବେ ଆମକୁ ଧାନ ବିକ୍ରି କରିବାରେ। ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରନ୍ତୁ। ଚାଷୀ ରାଜରାସ୍ତାକୁ ଆସିବା ଆରମ୍ଭ କଲେଣି ଏବଂ ଚାଷୀ ଯେଉଁ ଆନ୍ଦୋଳନ, ଚାଷୀ ଆଖିରେ ଯଦି ଲୁହ ଆସିଲା, ତାହେଲେ ଏ ସରକାର 5 ବର୍ଷ କଥା ଛାଡ଼ନ୍ତୁ, ଅକାଳରେ ଏ ସରକାର ଚାଲିଯିବେ।
ଜୟପୁରରୁ ରବିନାଙ୍କ ରିପୋର୍ଟ, ସମୟ ଲାଇଭ୍।